ଅନ୍ଧାର ହେଇଯିବ କି ଭୁବନେଶ୍ୱର? ଅନ୍ଧାର ହୋଇପାରେ ରାଜଧାନୀ ଭୁବନେଶ୍ୱର। ଆଜକୁ 3 ଦିନ ହେବ ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି ବିଦ୍ୟୁତ ବିଭାଗରେ ଥିବା ସମସ୍ତ ଠିକା କର୍ମଚାରୀ। ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସ୍ଥାୟୀ କରୁନାହାନ୍ତି। ରାଜ୍ୟ ସରକାର ଏବଂ ଟାଟା ପାୱାର ଟିପିସିଓଡିଏଲ୍ ସ୍ୱଳ୍ପ ଦରମାରେ ଖଟୁଛନ୍ତି ଶ୍ରମିକମାନେ। ନା ବାପା ମାଙ୍କ ମୁହଁରେ ଟିକିଏ ଔଷଧ ଦେଇପାରୁଛନ୍ତି, ନା ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଛନ୍ତି। ବହୁ ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି ବିଦ୍ୟୁତ ବିଭାଗରେ ଥିବା ସମସ୍ତ 33/11 କେଭି କଣ୍ଟ୍ରୋଲ ରୁମ୍ର କର୍ମଚାରୀ, ବି କର୍ମଚାରୀ ଏବଂ କଷ୍ଟମର କେୟାରରେ ଥିବା ଉଚ୍ଚଶିକ୍ଷିତ କର୍ମଚାରୀମାନେ। ବାରମ୍ବାର ଧାରଣା, ଅଭିଯୋଗ, ଗୁହାରି କରୁଥିଲେ ମଧ୍ୟ ମିଳିଥିଲା କେବଳ ମିଛ ପ୍ରତିଶ୍ରୁତି, ଯେଉଁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ଶ୍ରମିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଶୋଷଣକୁ ସହି ନପାରି ବିଦ୍ୟୁତ ବିଭାଗରେ ଥିବା ସମସ୍ତ ଠିକା କର୍ମଚାରୀମାନେ ଏବଂ ଶ୍ରମିକ ସଂଗଠକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ନ ହୋଇଛି, ସେପର୍ଯ୍ୟନ୍ତ ଆନ୍ଦୋଳନରୁ ଓହ୍ଲାଇବେ ନାହିଁ ବୋଲି ଶ୍ରମିକ ନେତା ଧୋବି ସାହୁ କହିଛନ୍ତି। ଦରକାର ପଡ଼ିଲେ ରାଜଧାନୀ ସହିତ ସାରା ଓଡ଼ିଶାକୁ ଅନ୍ଧାର କରାଯିବ। ଏଥିପାଇଁ ଦାୟୀ ରହିବେ ବିଦ୍ୟୁତ ନିୟାମକ ଆୟୋଗ ଏବଂ ଟାଟା ପାୱାର କର୍ତ୍ତୃପକ୍ଷ।
ପାୱାର ଛି ଛି।
ଛି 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 ଛି।
ଇନକଲାବ! ଇନକଲାବ! ଓଡ଼ିଶା ପାୱାର ଏମ୍ପ୍ଲୟିଜ ୟୁନିୟନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
Tata Power go back!
Go back, go back.
Tata Power ତମ ଶ୍ରମିକ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଟାଟା ପାୱାର ତମ ଶ୍ରମିକ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ତମର ଆମର ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଏ ରାଜରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ରାଜରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଏ ଭୁବନେଶ୍ୱର ଅନ୍ଧାର ହେବ।
ଅନ୍ଧାର ହେବ, ଅନ୍ଧାର ହେବ।
ଏ ଭୁବନେଶ୍ୱର ବିଦ୍ୟୁତ କାଟ ହେବ।
କାଟ ହେବ, କାଟ ହେବ।
ଟାଟା ତମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ଟାଟା ତମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ଏ ଶ୍ରମିକ
ବ୍ୟୁରୋ ରିପୋର୍ଟ, ଗୁଗୁଲି ନ୍ୟୁଜ୍।